30 ଜିଲ୍ଲା ପାଇଁ ବିଜେଡି ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଚାରୋଟି ଜିଲ୍ଲା ଦାୟିତ୍ୱ। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲା ଦାୟିତ୍ୱ। ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ମିଳିଛି ପ୍ରତାପ କେଶରୀ ଦେବଙ୍କୁ। ବରଗଡ଼ ସୁଧୀର ସାମଲ, ଭଦ୍ରକ ପ୍ରତାପ ଜେନା, ବଲାଙ୍ଗୀର ସୁଶାନ୍ତ ସିଂ, ଦେବଗଡ଼ ଅମରେଶ ଜେନା, କଟକ ପ୍ରଫୁଲ୍ଲ ସାମଲ। ଗଜପତି ଓ ରାୟଗଡ଼ା ଜିଲ୍ଲା ପାଇଁ ଦାୟିତ୍ୱ ମିଳିଛି ଅତନୁ ସବ୍ୟସାଚୀ ନାୟକଙ୍କୁ। ଜଗତସିଂହପୁର ଦାୟିତ୍ୱ ମିଳିଛି ଅରୁଣ ସାହୁ। କନ୍ଧମାଳର ଦାୟିତ୍ୱ ମିଳିଛି ବିଜୟ ନାୟକଙ୍କୁ। କେନ୍ଦ୍ରାପଡ଼ା ପ୍ରମିଳା ମଲ୍ଲିକ, ଖୋର୍ଦ୍ଧା ରବୀନ୍ଦ୍ର କୁମାର ଜେନା, କୋରାପୁଟ ଓ ମାଲକାନଗିରି ଜିଲ୍ଲା ଦାୟିତ୍ୱରେ ଦିବ୍ୟଶଙ୍କର ମିଶ୍ର। ନବରଙ୍ଗପୁର ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଈଶ୍ୱର ପାଣିଗ୍ରାହୀ। ନୟାଗଡ଼ର ଦାୟିତ୍ୱରେ ଅଛନ୍ତି ପଦ୍ମନାଭ ବେହେରା। ନୂଆପଡ଼ା ଦାୟିତ୍ୱରେ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପୁରୀ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସୁନ୍ଦରଗଡ଼ ପ୍ରୀତିରଞ୍ଜନ ଘଡ଼େଇ। କଳାହାଣ୍ଡି ଜିଲ୍ଲା ଦାୟିତ୍ୱରେ ଅଛନ୍ତି ପ୍ରଣବ ବଳବନ୍ତ ରାୟ। ଗଞ୍ଜାମ ଦାୟିତ୍ୱରେ ଅଛନ୍ତି ପ୍ରଦୀପ ଅମାତ। ବୌଦ୍ଧ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି ସୌଭାଗ୍ୟ ନାୟକ। ଯାଜପୁର ଅଶୋକ ଚନ୍ଦ୍ର ପଣ୍ଡା। ଝାରସୁଗୁଡ଼ା ଦାୟିତ୍ୱରେ ଅଛନ୍ତି ଶାରଦା ନାୟକ। ମୟୂରଭଞ୍ଜ ଦାୟିତ୍ୱରେ ଅଛନ୍ତି ପ୍ରଶାନ୍ତ ମୁଦୁଲି। ସୁବର୍ଣ୍ଣପୁର ଦାୟିତ୍ୱରେ ଅଛନ୍ତି ଦେବେଶ ଆଚାର୍ଯ୍ୟ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି। 30 ଜିଲ୍ଲା ପାଇଁ ବିଜେଡି ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଛି ଚାରୋଟି ଜିଲ୍ଲା ଦାୟିତ୍ୱ। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ଜିଲ୍ଲା ଦାୟିତ୍ୱ ମିଳିଛି। ବାଲେଶ୍ୱର ଦାୟିତ୍ୱ ମିଳିଛି ପ୍ରତାପ କେଶରୀ ଦେବଙ୍କୁ। ବରଗଡ଼ ଦାୟିତ୍ୱରେ ଅଛନ୍ତି ସୁଧୀର ସାମଲ।